Dear students, now we go to preposition for place. Generally, prepositions like on, in and at are used as preposition of place. ଶ୍ରଦ୍ଧେୟ ପିଲାମାନେ, ମୁଖ୍ୟତଃ ଇନ୍, ଅନ୍ ଆଉ ଆଟ୍ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ରୂପେ ବ୍ୟବହାର ହୋଇଥାନ୍ତି। ପ୍ରଥମେ ଆମେ ବିଚାର କରିବା on. Where on is used? On is used before surface. ଅର୍ଥ ଦୁଇଟା ଜିନିଷର ପୃଷ୍ଠଭାଗ ଯଦି ପରସ୍ପରକୁ ଟଚ୍ କରି ରହିଥାଏ, ତାହେଲେ ଆମର ଅନ୍ ବସିବ। Just you see, this is the surface of a duster and this is the surface of a blackboard. If the surface of the blackboard and surface of the duster touch, then we use preposition on. ଅର୍ଥାତ୍ ପିଲାମାନେ, ଯଦି ଦୁଇଟି ସର୍ଫେସ୍, ଦୁଇଟି ଜିନିଷର, ଭିନ୍ନ ଭିନ୍ନ ଜିନିଷର ଦୁଇଟି ସର୍ଫେସ୍ ପରସ୍ପରକୁ ଟଚ୍ କରି ରହିଥାଏ, ଆମେ ଅନ୍ ବ୍ୟବହାର କରିଥାଉ। ଯେପରିକି "He sitting on the floor", ଅର୍ଥାତ୍ ସେ ଚଟାଣ ଉପରେ ବସିଛି। ତାର ବସିବା ସ୍ଥାନ ଆଉ ଚଟାଣର ସର୍ଫେସ୍ ଦୁଇଟା ଟଚ୍ କରିଛି। The clock is on the wall. ଅର୍ଥ the clock is on the wall, ଘଣ୍ଟାଟି କାନ୍ଥ ଉପରେ ଅଛି। ଅର୍ଥ ଘଣ୍ଟାର ସର୍ଫେସ୍, କାନ୍ଥର ସର୍ଫେସ୍ ପରସ୍ପରକୁ ଟଚ୍ କରିଛି। The book is on the table. ବହିଟି ଟେବୁଲ ଉପରେ ଅଛି। ବହିର ସର୍ଫେସ୍, ଟେବୁଲର ସର୍ଫେସ୍ ପରସ୍ପରକୁ ଟଚ୍ କରିଛି। He sitting on the chair. ତାର ସିଟ୍ ଆଉ ଚେୟାର ସର୍ଫେସ୍ ପରସ୍ପରକୁ ଟଚ୍ କରିଛି, ଅନ୍ ବସିବ। ଦୁଇଟା ସର୍ଫେସ୍ ପରସ୍ପରକୁ ଟଚ୍ କରିଥିଲେ ଅନ୍ ବସିବ। ଯଦି ପିଲେ ସର୍ଫେସ୍ ଦୁଇଟା ପରସ୍ପରକୁ ନ ଟଚ୍ କରିଥିବ, ତାହେଲେ ଓଭର ବସିବ କିମ୍ବା ଅଣ୍ଡର ବସିବ କିମ୍ବା ଏବଭ ବସିବ। ଆସ ଦେଖିବା over, under, above. The fan is dash our head. The fan is dash our head. ଅର୍ଥ ପଙ୍ଖାଟି ମୋ ମୁଣ୍ଡ ଉପରେ ଅଛି। ମୋ ମୁଣ୍ଡକୁ ପଙ୍ଖା ଟଚ୍ କରୁନି, ମୋ ମୁଣ୍ଡଠୁ ପଙ୍ଖା ବହୁତ ଦୂରରେ ଅଛି, ତେଣୁ ଓଭର ହେଇଗଲା। The sun is above our head. ସୂର୍ଯ୍ୟଟି ମୋ ମୁଣ୍ଡ ଉପରେ ଅଛି। ଅର୍ଥାତ୍ ସୂର୍ଯ୍ୟ ମୋ ମୁଣ୍ଡକୁ ଟଚ୍ କଲେ ମୋ ମୁଣ୍ଡଠୁ ବହୁତ ଦୂରରେ ଅଛି, ତେଣୁ ଏବଭ ବସିବ। ଟଚ୍ କରିଥିଲେ ଅନ୍, କିଛି ଉଚ୍ଚରେ ଥିଲେ ଓଭର, ବହୁତ ଉଚ୍ଚରେ ଥିଲେ, ସିଧା ସିଧା ବହୁତ ଉଚ୍ଚରେ ଥିଲେ above. These are the preposition of on, over and above. Similarly, the cat is sitting under the table. ଅର୍ଥାତ୍ ବିଲେଇଟି ଟେବୁଲ ତଳେ ବସିଛି। ବିଲେଇଟି ଟେବୁଲ ତଳେ ବସିଛି, କିନ୍ତୁ ଫ୍ଲୋର ଉପରେ ବସିଛି। The cat is sitting on the floor under the table. ବିଲେଇର seat, ଫ୍ଲୋରର ସିଟ୍ ପରସ୍ପରକୁ ଟଚ୍ କରିଛି, ତେଣୁ ଅନ୍ ବସିଲା। ଟେବୁଲଟା ବିଲେଇର ମୁଣ୍ଡ ଉପରେ ଅଛି, ଟଚ୍ କରିନାହିଁ, ତେଣୁ ବିଲେଇ ଯେହେତୁ ଟେବୁଲ ତଳେ ଅଛି, ଅଣ୍ଡର ବସିଲା। So, dear student, you have to learn that ଯଦି ଦୁଇଟା ସର୍ଫେସ୍ ପରସ୍ପରକୁ ଟଚ୍ କରିଥାଏ, ତାହେଲେ ଅନ୍ ବସିବ। ଯଦି ଟଚ୍ ନ କରି ଉପରେ ଥାଏ ଗୋଟିଏ ଜିନିଷ, ଆଉ ଗୋଟିଏ ଜିନିଷ ତଳେ ଥାଏ, ତାହେଲେ ଓଭର ବସିବ। ବହୁତ ଉଚ୍ଚରେ ସିଧା ଥିଲେ ଏବଭ ବସିବ। Now we go to preposition in. In is used before place having with a boundary, vertical or physical. ଅର୍ଥାତ୍ ଯଦି ଗୋଟିଏ ପ୍ଲେସ୍ ଆବଦ୍ଧ କ୍ଷେତ୍ର ବୁଝାଉଥିବ, ତେବେ ସେ କ୍ଷେତ୍ରରେ ଆମେ ଇନ୍ ବ୍ୟବହାର କରିବା। He is in the library. ସେ ଲାଇବ୍ରେରୀ ଅଛି। ଲାଇବ୍ରେରୀଟା ଗୋଟିଏ ଆବଦ୍ଧ କ୍ଷେତ୍ର, ତା ଭିତରେ ସେ ଅଛି, ତେଣୁ ଇନ୍ ବସିଲା। I live in India. ମୁଁ ଭାରତରେ ରହେ। ଭାରତର ଗୋଟେ ନିର୍ଦ୍ଦିଷ୍ଟ ଏରିଆ ଅଛି, ନିର୍ଦ୍ଦିଷ୍ଟ ପରିସୀମା ଅଛି, ତା ଭିତରେ ମୁଁ ଯେକୌଣସି ଜାଗାରେ ରହୁଛି, ତେଣୁ ଇନ୍ ବସିଲା। He is working in the factory. Factory ଅର୍ଥ ଗୋଟିଏ କମ୍ପାଉଣ୍ଡ ଭିତରେ, କ୍ୟାମ୍ପସ୍ ଭିତରେ ମୁଁ କାମ କରୁଛି, ଆବଦ୍ଧ କ୍ଷେତ୍ର ଭିତରେ କାମ କରୁଛି, ତେଣୁ ଇନ୍ ବସିଲା।
ପିଲାମାନେ, in the house, in factory, in hotel, in hostel, in bank, likewise we can use in. After that, students, we just go to use of at, where at is used. At is used when the place is specified. ଅର୍ଥାତ୍ ସ୍ଥାନଟି ଯଦି ନିର୍ଦ୍ଦିଷ୍ଟ ହେଇଯିବ, ତେବେ ଆମେ ସେଠି ଆଟ୍ ବସେଇବା। ନିର୍ଦ୍ଦିଷ୍ଟ ହେଇଯିବ ଅର୍ଥ he standing at the gate, gate ପାଖରେ ସେ ଛିଡ଼ା ହେଇଛି, ସ୍ଥାନଟା ନିର୍ଦ୍ଦିଷ୍ଟ ହେଇଗଲା। He standing at the airport, airport ପାଖରେ ସେ ଛିଡ଼ା ହେଇଛି। At the airport, at the bus stand, at the post office, at the high school, at the Karim shop. ଯେହେତୁ ସ୍ଥାନ ଗୁଡ଼ିକ ସ୍ପେସିଫାଇଡ଼ ହେଇଛି, ତେଣୁ ତା ପୂର୍ବରୁ ଇନ୍ ପରିବର୍ତ୍ତେ ଆମେ ଆଟ୍ ବ୍ୟବହାର କରିଥାଉ। ଅର୍ଥାତ୍ just you see an example. He is in the market, ସେ ବଜାରରେ ଅଛି। ଇନ୍ the market କହିଲେ ବହୁତ ଜାଗା ବୁଝାଉଛି, ବଜାର ଭିତରେ ଅଛି। କିନ୍ତୁ he is at Karim shop, ବଜାର ଭିତରେ କରିମ ବାବୁଙ୍କ ଦୋକାନରେ ସେ ଅଛି। ତେଣୁ ଯେହେତୁ ସ୍ପେସ୍ଟା ସ୍ପେସିଫାଇଡ଼ ହେଇଗଲା, ନିର୍ଦ୍ଦିଷ୍ଟ ହେଇଗଲା, ତେଣୁ ସେଠି ଆଟ୍ ବସିଲା। In the market, at Karim shop. Thank you, students. I hope you must understand the preposition of place well. Thank you. Be at home, be safe, and next we will go to other types of preposition in next class. Thank you.